ହରିହର ହାଇସ୍କୁଲରେ ସମ୍ମାନାର୍ଥେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ପବିତ୍ର ଅକ୍ଷୟ ତୃତୀୟାରେ କୁଆଁରମୁଣ୍ଡା ବ୍ଲକର ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଆଜି କୁଆଁରମୁଣ୍ଡା ହରିହର ଉଚ୍ଚ ବିଦ୍ୟାଳୟଠାରେ ପୂର୍ବତନ ବିଓ ତଥା ବର୍ତ୍ତମାନର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନଙ୍କ ସମ୍ମାନାର୍ଥେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁଆଁରମୁଣ୍ଡା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଅତିଥି ଭାବେ ସଦାନନ୍ଦ ପ୍ରଧାନ, କୁଆଁରମୁଣ୍ଡା ଗୋଷ୍ଠୀ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ଶ୍ରୀମନ୍ତ ପଟ୍ଟନାୟକ, ବିଶ୍ରା ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ ସୁପ୍ରଭାତ ବେହେରା, ଶ୍ରୀମତୀ ଗାୟତ୍ରୀ ସେଠୀ, ପ୍ରଧାନ ଶିକ୍ଷୟିତ୍ରୀ, ଉଦିତନଗର ଉଚ୍ଚ ବିଦ୍ୟାଳୟ ରାଉରକେଲା, ଏବିଓ ତପସ୍ୱିନୀ ମହାନନ୍ଦିଆ, ପୂର୍ବତନ ଏବିଓ ଦରୋଥିଆ ଟପ୍ପୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସମସ୍ତ ଅତିଥି ଓ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ସମ୍ବର୍ଦ୍ଧନା ସଭାକୁ ଉଦ୍ଘାଟନ କରିଥିଲେ। ଏଥିରେ ହରିହର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀଙ୍କ ସଭାପତିତ୍ୱରେ ସଭା ପରିଚାଳିତ ହେଉଥିଲା। ବରିଷ୍ଠ ଶିକ୍ଷକ ନରୋତ୍ତମ ସ୍ୱାଇଁ ଓ ଶ୍ୟାମଲ କୁମାର ବାରିକ ଅତିଥିମାନଙ୍କ ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। ବରିଷ୍ଠ ଶିକ୍ଷକ ଚିତ୍ରସେନ ବିଶ୍ୱାଳ ମଞ୍ଚରେ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା ଓ ସ୍ୱତନ୍ତ୍ର ଅତିଥିଙ୍କୁ ସମ୍ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତ ଅତିଥିମାନେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନଙ୍କ ଗୁଣଗରିମା ଗାନ ସହିତ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ମହାନନ୍ଦ ତାଙ୍କ ବକ୍ତବ୍ୟରେ ସେ ଜଣେ ନମ୍ର, ସରଳ, ସଚ୍ଚୋଟ, ସୁଦକ୍ଷ ପ୍ରଶାସକ ଥିଲେ ସୂଚାଇଥିଲେ। ବିଓ ବିଶ୍ରାର ସୁପ୍ରଭାତ ବେହେରା ତାଙ୍କ ବକ୍ତବ୍ୟରେ ସେ ଜଣେ ମୋର ଉତ୍ତମ ବନ୍ଧୁ ଥିଲେ। ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନ ତାଙ୍କ ବକ୍ତବ୍ୟରେ ସେ କୁଆଁରମୁଣ୍ଡା ବ୍ଲକରେ ଦୀର୍ଘ 9 ବର୍ଷର ସ୍ମୃତି ଓ ଅନୁଭୂତି ଗାନ କରିଥିଲେ। ତତ୍ସଙ୍ଗେ କୋଭିଡ ସମୟରେ ସେ ନିଜକୁ ଭୟଭୀତ ନ ହୋଇ ତାଙ୍କର କର୍ମ ଜୀବନ ଉପରେ କିପରି କଟାଇଥିଲେ ସେ ପ୍ରବର୍ତ୍ତାଇଥିଲେ। ବ୍ଲକରେ ଥିବା ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ସାମଲ, ରାମଲାଲ ତନ୍ତ୍ରୀ, ସୂର୍ଯ୍ୟ ସ୍ୱାଇଁ, ରବୀନ୍ଦ୍ର ରାଉତ, ଶଙ୍କର୍ଷଣ ରାଉତ, ବାସୁ ବଡ଼ାୟକ, ପ୍ରଣତି ଦାସ, ସ୍ନେହାଞ୍ଜଳି ମହାପାତ୍ର ପ୍ରମୁଖ ବିଓଙ୍କୁ ତାଙ୍କ ପ୍ରତିଭା ଓ ପ୍ରଶଂସାର ଗୁଣଗାରିମା ପ୍ରବଣାଇଥିଲେ। ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ସୀମା ସୁଜାତା ତିର୍କୀ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।